ବିଜେପି ଛାଡ଼ିଲେ ପୂର୍ବତନ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା। ସୁକୁମା ଜିଲ୍ଲାରେ ମାଓବାଦୀ ଏବଂ ସୁରକ୍ଷା ଦଳ ମୁହାଁମୁହିଁ। ଢେଙ୍କାନାଳ କାଉଁରିପାଳ ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ। ସୁରତ ନାବାଳିକା ଦୁଷ୍କର୍ମ ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ଗୁଜରାଟ ପୋଲିସ। ଆଣବିକ ପରୀକ୍ଷା କରିବ ନାହିଁ ଉତ୍ତର କୋରିଆ। ନାବାଳିକା ଦୁଷ୍କର୍ମ ପାଇଁ ମିଳିପାରେ ଫାଶୀ। ଭବାନୀପାଟଣା ଦୁଆରଶୁଣି ଗାଁରେ ଝଡ଼ ତୋଫାନରେ ଦୁଇ ଗୃହପାଳିତ ପଶୁ ମୃତ୍ୟୁ। କାନପୁର ବୃହତ ଜଳସେଚନ ଦ୍ୱାରା କ୍ଷତିଗ୍ରସ୍ତ ସହାୟତା ରାଶି ନିମନ୍ତେ ସର୍ଭେ କାର୍ଯ୍ୟ।